ଦିନ ଭିତରେ ଇରାନ ଉପରେ ଆଟାକ୍ କରିପାରେ ଆମେରିକା। ଚଳିତ ସପ୍ତାହ ଶେଷ ସୁଦ୍ଧା ଇରାନ ଉପରେ ବଡ଼ ଧରଣର ଆଟାକ୍ କରିପାରେ ଆମେରିକା। ଇରାନ ଉପରେ ଆକ୍ରମଣ ପାଇଁ ଆମେରିକାର ସେନା ଏବେ ପ୍ରସ୍ତୁତ ହେଉଛନ୍ତି। ଚୂଡ଼ାନ୍ତ ନିଷ୍ପତ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନେବେ। ତେବେ ଏୟାର ଷ୍ଟ୍ରାଇକ୍ ନେଇ ହ୍ୱାଇଟ୍ ହାଉସ୍ କିଛି ସଂକେତ ଦେଇଛି କି ହ୍ୱାଇଟ୍ ହାଉସ୍ ପକ୍ଷରୁ ବା ଆମେରିକା ତରଫରୁ ଇରାନ ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇପାରେ। ଇସ୍ରାଏଲ ସହିତ ମିଶି ବଡ଼ ଅପରେସନ କରିପାରେ ଆମେରିକା। ଏବେ ହାଇ ଆଲର୍ଟରେ ବାୟୁସେନା ଓ ନୌସେନା ରହିଛନ୍ତି। ଯୁଦ୍ଧ ପାଇଁ 90% ଆଶଙ୍କା ବଢ଼ିଛି। ଇରାନ ଉପକୂଳରେ ଯୁଦ୍ଧ ଜାହାଜ ସଂଖ୍ୟା ବଢ଼ାଇ ଚାଲିଛି ଆମେରିକା। ମୁତୟନ ହୋଇଛି ଦୁଇ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର। ତେବେ ପଇଁତରା ମାରୁଛି F-16, F-22, F-35 fighter jet। Diego Garcia ବେସ୍କୁ ନେଇ ବ୍ରିଟେନକୁ ସତର୍କ କରିଛନ୍ତି ଟ୍ରମ୍ପ। ଫେବୃଆରୀ 28ରେ ଇସ୍ରାଏଲ ଗସ୍ତ କରିବେ ମାର୍କୋ ରୁବିଓ। ତେବେ ନେତାନ୍ୟାହୁଙ୍କ ସହିତ ରଣନୀତି ନେଇ ଆଲୋଚନା।